ନବନିଯୁକ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପ୍ରଦେଶ କଂଗ୍ରେସ ଦ୍ୱାରା ନିଯୁକ୍ତ ବାଲେଶ୍ୱର ଜିଲ୍ଲା କମିଟିର ବିଭିନ୍ନ ପଦାଧିକାରୀଙ୍କୁ ରେମୁଣା କଂଗ୍ରେସ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଜାମପୁର ପଞ୍ଚାୟତର ପଦମପୁର ହାଟପଡ଼ିଆରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବ୍ଲକ ସଭାପତି ତରୁଣ ଦାସ ସଭା ପରିଚାଳନା କରୁଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବରିଷ୍ଠ ନାରୀନେତ୍ରୀ କୁମୁଦିନୀ ଦାସ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେମିତି ଦଳ ରେମୁଣା ବ୍ଲକ ଅଧିକାର କରିବ ଏବଂ ଅଧିକରୁ ଅଧିକ ସରପଞ୍ଚ ଓ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଜିତିବେ, ସେ ବାବଦରେ ଗୁରୁମନ୍ତ୍ର ଉପସ୍ଥିତ ସମସ୍ତ କଂଗ୍ରେସ କର୍ମୀଙ୍କୁ ଅତିଥିମାନେ ଦେଇଥିଲେ। ଶେଷରେ ରେମୁଣାର ପୂର୍ବତନ ବିଧାୟକଙ୍କ ରେମୁଣା କଂଗ୍ରେସକୁ ଏକତ୍ରିତ କରିବାର ପ୍ରୟାସକୁ ପ୍ରଶଂସା କରିବା ସହିତ ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଉପସ୍ଥିତ ଅତିଥିମାନେ ପରିଶେଷରେ ରେମୁଣା ବ୍ଲକ ସଭାପତି ଭାବେ ନିଯୁକ୍ତି ପାଇଥିବା କହ୍ନେଇଚରଣ ବେହେରା ଏବଂ ଏନ୍ଏସି ସଭାପତି ଭାବେ ନିଯୁକ୍ତି ପାଇଥିବା ଏସ୍ କେ ରାଜୁ ହେଡାୟତ, ଉପସଭାପତି ଭାବେ ନିଯୁକ୍ତି ପାଇଥିବା ପ୍ରଭାସ କୁମାର ପଣ୍ଡା, ସାଧାରଣ ସମ୍ପାଦକ ଭାବେ କେଶବ ନାୟକ, ଗଣେଶ ପଣ୍ଡା, ମାନସ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ଆସିଥିବା କର୍ମୀମାନେ ନବନିଯୁକ୍ତ ସମସ୍ତ ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ।
ଏବଂ ଆଗାମୀ ଦିନରେ ଆହୁରି ସୁଧାର ଆସିବ, ଏ ବିଶ୍ୱାସ ଆମର ଅଛି। ଲୋକେ ବିଜେଡି
ଯେଉଁମାନେ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ହେଇଛନ୍ତି ଏବଂ ରେମୁଣାର ଯେଉଁ ବ୍ଲକ ସଭାପତି, ଏ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ଏହା ଛଡ଼ା ରେମୁଣା ନିର୍ବାଚନ ମଣ୍ଡଳୀର ସଂଗଠନର କିଭଳି ବିକାଶ ହୋଇପାରିବ, ସଂଗଠନ ସମୃଦ୍ଧ ହୋଇପାରିବ, ସେ ବାବଦରେ ସମସ୍ତ ନୂତନ ପଦାଧିକାରୀ ଏବଂ ସାଧାରଣ କର୍ମୀମାନଙ୍କୁ ଉଦ୍ବୋଧନ ଜରିଆରେ କୁହାଗଲା। ବୃଦ୍ଧି ପାଇବ। ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏବେ ତ ଦାୟିତ୍ୱ ଦିଆଗଲା, ସେଥିପାଇଁ 2-3 ମାସ ସେମାନଙ୍କୁ ସମୟ ଦିଆଯାଉଛି। 2-3 ମାସ ଭିତରେ କିଭଳି ଭାବରେ ସେମାନେ ସଂଗଠନକୁ ଅଭିବୃଦ୍ଧିରେ ପହଞ୍ଚେଇବେ, ସେ ଦାୟ ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ଆପ୍ରାଣ ଉଦ୍ୟମ କରିବେ ସଂଗଠନକୁ କିଭଳି ଭାବରେ ସଂଗଠନର ଶ୍ରୀବୃଦ୍ଧି ହେବ। ରେମୁଣା ଆଉ ଦୁର୍ବଳ ନାହିଁ, ରେମୁଣା ସବଳ ହେଲାଣି। ଆଗାମୀ ଦିନରେ ଅତ୍ୟନ୍ତ ସବଳ ହେବ ରେମୁଣା।
କହ୍ନେଇଚରଣ ବେହେରା, ନିଜାମପୁର ଜିପି, ରେମୁଣା ନିର୍ବାଚନ ମଣ୍ଡଳୀ, ରେମୁଣା ବ୍ଲକ ସଭାପତି ଏବେ ନୂତନ ଭାବରେ ମୋତେ ସଭାପତି କରିଛନ୍ତି।
ସଭାପତି।
କିନ୍ତୁ ମୁଁ ଏଇ କଂଗ୍ରେସ ଦଳର ଆଜିକି 42 ବର୍ଷ ହେଲା କର୍ମକର୍ତ୍ତା, କର୍ମ କରୁଛି, ଲୋକଙ୍କର ସେବାରେ ଅଛି। ଆଜି ମଧ୍ୟ ମୋତେ ବହୁତ ବୟସ ପରେ ବି ମନା କଲା ପରେ ଆମର ରେମୁଣା ନିର୍ବାଚନ ମଣ୍ଡଳର 32ଟା ପଞ୍ଚାୟତର ମୋତେ କହିକି ନିହାତି ଜିଲ୍ଲା ସଭାପତି, ମୋର ବ୍ଲକ ସଭାପତି କରିଛନ୍ତି। ଯେ ଆମର ବହୁତ ଦିନ ଧରି ରେମୁଣା ନିର୍ବାଚନ ମଣ୍ଡଳୀ ତ ସବୁବେଳେ ପଡ଼ିଆ ପଡ଼ିଛି ଯେ ଲୋକମାନଙ୍କର ଦୁଃଖ ସୁଖର କେହି ନାହାନ୍ତି, ଦୁଃଖ ସୁଖ ବୁଝିପାରୁନାହାନ୍ତି। ଆମର ଯେ ଉପରେ ଉପରେ ଲିଡ଼ର ଅଛନ୍ତି, ଯାହା ସେଇମାନେ ନୂଆ କର୍ମକର୍ତ୍ତା କି ଆଦାୟ କରିପାରିଲେ ନାହିଁ। ଯେହେତୁ ମୋତେ ସେମାନେ ସେଇ ସଂସ୍ଥାରେ ପରିଲେ ଯେ ନୂଆ ବ୍ଲକ ସଭାପତି କରିଛନ୍ତି, ମୋର ଏତିକି ଅଛି ଯେ ସସାହସ ଅଛି। ମୁଁ ଏଇ ମାନେ 68 ବର୍ଷ ବୟସରେ ବି ମୁଁ 42ଟା ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତର ବୁଲି ପଞ୍ଚାୟତ ପଞ୍ଚାୟତର ଲୋକଙ୍କର ଦୁଃଖ ସୁଖର ବୁଝି କିନ୍ତୁ କଂଗ୍ରେସଟାକୁ 2027ର ସରପଞ୍ଚ, ୱାର୍ଡ଼ ମେମ୍ବର, PS member, ଜିଲ୍ଲା ପରିଷଦ ପ୍ରତ୍ୟେକରେ ମୁଁ ହେଉଛି କ୍ୟାଣ୍ଡିଡେଟ୍ ଦେମି। ଆଉ 2029 ବର୍ଷକୁ ଆମର ରେମୁଣା ନିର୍ବାଚନର ଯେକୌଣସି ଲୋକକୁ ଟିକେଟ୍ ଦିଆଯିବ କଂଗ୍ରେସ ତରଫରୁ, ତାକୁ MLA ଜିତିବା ପାଇଁ ମୁଁ 100ରୁ 100 ସାହାଯ୍ୟ କରିବି। ଆଜିର କାର୍ଯ୍ୟକ୍ରମ ହେଲା, ଆମେ ଯେଉଁ ନୂଆ କର୍ମକର୍ତ୍ତା ହେଲେ ଯେ secretary, president, vice president, vice secretary, ନୂଆ ବ୍ଲକ ସଭାପତି, ଆଜି ସେଇ ପାଇଁ କାର୍ଯ୍ୟକ୍ରମଟା ରେମୁଣା ନିର୍ବାଚନ ମଣ୍ଡଳୀରୁ ଆମର ନିଜାମପୁର ପଞ୍ଚାୟତରେ ସେଇ କାର୍ଯ୍ୟକ୍ରମ ହେଲା। ମୋର ସେଇଟା ଭରସା ଅଛି, ଯେତେମାନେ ନୂଆ କର୍ମକର୍ତ୍ତା ହେଲେ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ରଖି ସାଙ୍ଗରେ ନେଇ ଯେମିତି ରେମୁଣା ନିର୍ବାଚନ ମଣ୍ଡଳ 100ରୁ 100 ଲୋକଙ୍କୁ ସାହାଯ୍ୟ କରି, ଲୋକଙ୍କୁ କାମ କରି, ଯେମିତି ଆମେ ସରପଞ୍ଚ ପାଖରୁ, ୱାର୍ଡ଼ ମେମ୍ବର ପାଖରୁ, ପାଖରୁ ଜିତିବା ପାଇଁ 100ରୁ 100 ଚେଷ୍ଟା କରିବୁ।